ବୌଦ୍ଧରେ କରୋନା ଭୟ ଯୋଗୁଁ କୁକୁଡ଼ା ବଜାରରେ ମାନ୍ଦାବସ୍ଥା। ବିଭିନ୍ନ ଫାର୍ମଗୁଡ଼ିକରେ କୁକୁଡ଼ା ମଡ଼କ ଦେଖି ଲୋକେ ଛାନିଆ। କରୋନା ଡରରେ ଲୋକେ କୁକୁଡ଼ା ମାଂସ ଖାଇବା ବନ୍ଦ କରିଦେଇଛନ୍ତି। ଫଳରେ କୁକୁଡ଼ା ଦାମ କମିଯାଇଛି। କୁକୁଡ଼ା କିଲୋ 25ରୁ 30 ଟଙ୍କାରେ ବିକ୍ରି ହେଉଛି। ଫଳରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଫାର୍ମ କରିଥିବା ଚାଷୀ କ୍ଷତି ସହୁଛି। ସେପଟେ କମ୍ପାନୀ କୁକୁଡ଼ାଙ୍କ ପାଇଁ ଉପଯୁକ୍ତ ପରିମାଣର ଦାନା ଯୋଗାଉ ନଥିବାରୁ କୁକୁଡ଼ାଙ୍କର ମୃତ୍ୟୁ ହେଉଥିବା ଅଭିଯୋଗ ହୋଇଛି। ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ସେଥିପାଇଁ ଏକା କମ୍ପାନୀ ବି ତା ସହିତ ଲସ୍ ହେବା ସହିତ ଦାନା ବି କମ୍ ପହଞ୍ଚାଉଛି। ସେଥିପାଇଁ ବି ଦିନକୁ 400 500 ହିସାବରେ ମୋର୍ଟାଲିଟି ହେଉଛି। ବହୁତ ମାନ୍ଦାରେ ଏବେ ବେପାର ଚାଲିଛେ। ମାନେ ଏନ୍ତା ଯଦି ହେବେ, ଆମର ଫାର୍ମ ଯେନ୍ 8-10 ଲକ୍ଷ ଟଙ୍କା ଆମେ ଯେନ୍ ଇନଭେଷ୍ଟ କରି କରୁଛୁଁ, ଅଥଚ ଆମେ ବ୍ୟାଙ୍କ ବାଡ଼ି ସମସ୍ତ ସୁଝବା ଲାଗି ଆମେ ବହୁତ ଅସୁବିଧା ହେବା।
କୁକୁଡ଼ା ଚାଷ ଏବେ ପୁରା ମାନ୍ଦା ଚାଲିଛେ, ଯେହେତୁ କରୋନା ଭାଇରସ୍ ଗୋଟେ ହେଇଛେ, ପୁରା ଓଡ଼ିଶାରେ ସାରା ବ୍ୟାପିଛେ ସେଟା। କିଛି ଲୋକଙ୍କର ଗୁଜବ ରହିଯାଉଛେ କୁକୁଡ଼ା ବ୍ରଏଲର୍ ଖାଇଲେ କରୋନା ହଉଛେ ବୋଲି। ସେଥି ଯୋଗୁରୁ ପୁରା ମାନ୍ଦା ଚାଲିଛେ। କମ୍ପାନୀ ବି ଦାନା ଠିକ୍ ଟାଇମ୍ରେ ପହଞ୍ଚାଉନାହିଁ।
ବୌଦ୍ଧ ଜିଲ୍ଲାରେ ଆମ ଏଇ ହରଭଙ୍ଗା ବ୍ଲକର ବିଭିନ୍ନ ଆଖପାଖ ଗାଁରେ ସବୁ ଯୁବ ଚାଷୀ ବର୍ଷେ 2 ବର୍ଷ ହେବ ସେମାନେ ଏଇ କୁକୁଡ଼ା ଫାର୍ମ କରି ବେଶ ଦୁଇ ପଇସା ବି ଲାଭବାନ ହେଉଥିଲେ ବେକାର ଯୁବକମାନେ। କିନ୍ତୁ ବର୍ତ୍ତମାନ ଏଇ ଚଳିତ ଏଇ କରୋନା ଭୟରେ ସେମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି।